ସମ୍ବଲପୁର ମଦୁଆ ଧରା ଅଭିଯାନ ଥି ଅଇଁଠାପାଲି ଆଉ ଧନୁପାଲି ଅଞ୍ଚଳ ଥି ମଦ ପିଇକରି ଅସାମାଜିକ କାମ କରୁଥିବାର ଲାଗି 13 ଜଣ ମଦୁଆକୁ ଅଟକ ରଖାଯାଇଥିବା ନେଇକରି ଏସ୍ପି ଅଫିସ ଆଡୁ ସୂଚନା ମିଳିଛି। ସମ୍ବଲପୁର ଷ୍ଟେସନପଡ଼ା ଅଞ୍ଚଳ ଥି ରହୁଥିବା ଲୋକମାନଙ୍କର ପିଇବା ପାନିର ଅସୁବିଧା ଦେଖାଦେଇଥିବାର ଲାଗି ଷ୍ଟେସନପଡ଼ାବାସୀ ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଅଇଁଠାପାଲି ଥାନାର ବୁଢ଼ାରଜା ଅଞ୍ଚଳର ଜଣେ ଇଞ୍ଜିନିୟର ଏଟିଏମ୍ କାର୍ଡର ଭ୍ୟାଲିଡିଟି ବଢ଼ାବାର ଚକ୍କର ଥି ବ୍ୟାଙ୍କ ଡିଟେଲ୍ସ ସାଙ୍ଗେ ଓଟିପି ଦେଇକରି ସାଇବର ଠକେଇର ଶିକାର ହେଇଥିବା ନେଇକରି ବ୍ୟକ୍ତି ଅଇଁଠାପାଲି ଥାନା ଥି ଅଭିଯୋଗ କରିଛନ୍। ଧନୁପାଲିର ସୁନାପାଲି ଅଞ୍ଚଳ ଥି ଥିବାର ଗୋଟେ ଫର୍ଣ୍ଣିଚର ଦୁକାନରୁ ମଙ୍ଗଲ ମୁର୍ମୁ ନାଁର ଜଣେ କର୍ମଚାରୀ ମାଲିକ ନାଇଁ ଥିବାର ବେଲେ 22,000 ଟଙ୍କା, ବାଇକ୍ ଆଉ ମୋବାଇଲ ନେଇକରି ଫେରାର ମାରିଥିବାର ଦୁକାନ ମାଲିକ ଧନୁପାଲି ଥାନାଥି ଅଭିଯୋଗ କରିଛନ୍। ଟାଉନ ଥାନାର ଫାଟକ ଷ୍ଟେସନ ପାଖେ ସ୍ୱାଗତ ମିଶ୍ର ନାଁର ଜଣେ ବ୍ୟକ୍ତି ଫାଟକ ଆଡୁ ଘରକେ ଚାଲିକରି ଯାଉଥିବାର ବେଲେ ତିନି ଜଣ ସ୍ୱାଗତକେ ମାଡ଼ ମାରବାର ସାଙ୍ଗେ ମୋବାଇଲ ଲୁଟ୍ କରି ନେଇଥିବା ଟାଉନ ଥାନାଥି ଅଭିଯୋଗ ହେଇଛି। କଲାମାଟିର ସରପଞ୍ଚ ଡକ୍ଟର ସୁଷମା ସାହୁ ଏମସିଏଲ ପିଡିଙ୍କୁ ଭେଟି କରି କଲାମାଟି ପଞ୍ଚାୟତ କେନ୍ତା ସିଏସ୍ଆର୍ ଫଣ୍ଡକେ ଉପଯୋଗ କରି ବିକାଶମୂଳକ କାମ କରାଯାଇ ପାରବା, ସେ ବିଷୟ ଆଲୋଚନା କରିଥିବାର ସୂଚନା ରହିଛି। ବନ ମହୋତ୍ସବ ଅବସର ସମ୍ବଲପୁର ମହାନଗର ନିଗମର ଅନେକ ଜାଗାଥି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବାତୁଲା ଗଙ୍ଗାଧର ଆଉ ଡିଏଫଓ ବିଶ୍ୱନାଥ ନୀଲାମ୍ବର ଗଛ ଲଗେଇଥିବାର ଦେଖବାରକେ ମିଳିଥିଲା। ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ନେ ପଶ୍ଚିମ ଓଡ଼ିଶା ଥି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକେ ନେଇକରି ନାଗରିକ କ୍ରିୟାନୁଷ୍ଠାନ କମିଟି ଆଡୁ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ଷେତରାଜପୁର ଥାନା ଷ୍ଟେସନ ପଡ଼ାର ଦଶମତୀ ମନ୍ଦିର ପାଖେ ଜଣେ ଯୁବକ ଯାଉଥିବାର ବେଲେ ଦୁଇ ଜଣ ଯୁବକ ଧମକ ଦେବାର ସାଙ୍ଗେ ପଇସା ଲୁଟ୍ କରି ଫେରାର ମାରିଥିବା ନେଇକରି ଯୁବକ କ୍ଷେତରାଜପୁର ଥାନାଥି ଅଭିଯୋଗ କରିଛନ୍। ଲଗାତାର ଭାବେ ବଢୁଥିବାର କରୋନାକେ ଆଖି ଆଗେ ରଖିକରି ଲାୟନ୍ସ କ୍ଲବ ଅଫ୍ ହୀରାକୁଦ ରୟାଲ୍ସ ଆଡୁ ସମ୍ବଲପୁର ଲରପଙ୍ଗର ଉଚ୍ଚ ପ୍ରାଥମିକ ସ୍କୁଲନେ କରୋନା ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି।